ଶେଷ ହେବ ଆତଙ୍କୀଙ୍କ ଖେଳ। ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ପହଲଗାମ ଆତଙ୍କୀ ହମଲା ପରେ ତ୍ରାହି ପାଉନାହାନ୍ତି ଆତଙ୍କବାଦୀ। ଆକ୍ରମଣରେ ସମ୍ପୃକ୍ତି ଥିବା ଜମ୍ମୁ କାଶ୍ମୀରର ଆତଙ୍କୀଙ୍କ ଠିକଣା ଖୋଜି ଖୋଜି ସେମାନଙ୍କ ଘର ଉଡ଼ାଉଛନ୍ତି ଭାରତୀୟ ସେନା। ଆତଙ୍କୀ ଲିଙ୍କ ଥିବା ଅଭିଯୋଗ ଆସିବା ପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯବାନ। ଆଜି ଆଉ ତିନି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼େଇ ଦିଆଯାଇଛି। ଘାଟିରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଏହସାନ ଅହମ୍ମଦ ଶେଖ, ସାହିଦ ଅହମ୍ମଦ କୁଟେ ଓ ଜାକିର ଗନିର ଘରକୁ ମାଟିରେ ମିଶାଇ ଦିଆଯାଇଛି। ଜୁନ୍ 2023ରୁ ଲସ୍କରର ସକ୍ରିୟ କ୍ୟାଡରର ଏହସାନ ଅହମ୍ମଦର ଦୁଇ ମହଲା କୋଠାକୁ ଭାଙ୍ଗି ଦିଆଯାଇଛି। ସେହିପରି 2 ବର୍ଷ ତଳେ ଲସ୍କରରେ ସାମିଲ ହୋଇଥିବା ସାହିଦ ଅହମ୍ମଦ ଆଇଇଡି ବିସ୍ଫୋରଣରେ ତିନି ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଯାଇଛି। ପୁଲୱାମା, ସୋପିଆନ, କୁଲଗାମରେ ଆତଙ୍କୀଙ୍କ ଘର ଧୂଳିସାତ କରାଯାଇଥିବା ବେଳେ ଗତକାଲି ଦୁଇ ଆତଙ୍କୀଙ୍କ ଘର ଭାଙ୍ଗିଥିଲେ ସୁରକ୍ଷାକର୍ମୀ। ଆତଙ୍କବାଦୀ ଆଦିଲ ହୁସେନ ଥୋକର ଏବଂ ଆତଙ୍କବାଦୀ ଆସିଫ ଶେଖର ଘରକୁ ବି ଭାଙ୍ଗିଥିଲେ ସୁରକ୍ଷାକର୍ମୀ। ବିଜବେହେରା ଓ ତ୍ରାଲରେ ଥିବା ଘରକୁ ଭାଙ୍ଗିଥିଲେ ସୁରକ୍ଷାକର୍ମୀ। ସେପଟେ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ତଲାସି ଚଳାଇଛି ଭାରତୀୟ ସେନା। ଯେମିତି ଗୋଟେ ବି ପାକିସ୍ତାନୀ କିମ୍ବା ଆତଙ୍କୀ ଲୁଚି ନ ରହିଯାନ୍ତି, ସେ ନେଇ ଚାଲିଛି ସର୍ଚ୍ଚ ଅପରେସନ।